ଆଠଗଡ଼ରେ ପଞ୍ଚୁଦୋଳ ପାଳିତ। ଆଠଗଡ଼ ଗଡ଼ଜାତର ଏକ ନିଆରା ପରମ୍ପରା ପଞ୍ଚୁଦୋଳ। ସାଧାରଣ ଭାବରେ ଦୋଳ ପୂର୍ଣ୍ଣିମା ଦିନ ଦୋଳ ମିଳନ ଉତ୍ସବ ପାଳନ କରାଯାଉଥିବା ବେଳେ ଆଠଗଡ଼ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆବାହମାନ କାଳରୁ ଏ ନିଆରା ପରମ୍ପରା ପାଳନ କରାଯାଇଥାଏ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ଏହାକୁ ପାରମ୍ପରିକ ଭାବେ ପାଳନ କରାଯାଇ ଆସୁଛି। ଆଠଗଡ଼ ଆରାଧ୍ୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ଅଟ୍ଟାଳି ଜଗନ୍ନାଥ ଏବଂ ଶ୍ରୀ ରଘୁନାଥଙ୍କ ସହିତ ଆଠଗଡ଼ ସହର ମଧ୍ୟରେ ଥିବା ଚାରି ଠାକୁର ଭୋଗ ଖାଇସାରିବା ପରେ 60 ଗୋଟି ବିମାନ ଏକତ୍ରିତ ହୋଇ ନଗର ପରିକ୍ରମା କରିଥିଲେ। ଏହି ପରମ୍ପରାକୁ ଆଠଗଡ଼ ଦେବୋତ୍ତର ଅଧିକାରୀ ତଥା ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ଗୋପବନ୍ଧୁ ନଗର ବ୍ଲକ ଅଧୀନ ସାଇଙ୍କୁଳାଠାରେ ଦୋଳ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ହୋଲି ଉତ୍ସବର ଦିନକ ପରେ ଆରମ୍ଭ ହୁଏ ଏଠି ଦୋଳ ଉତ୍ସବ। ଏହି ଅବସରରେ ବିଭିନ୍ନ ଗ୍ରାମରୁ ଏକ ବିରାଟ ପଟୁଆରରେ ଠାକୁର ବାହାରି ଆସନ୍ତି ଦୋଳ ମଣ୍ଡପକୁ। ସେଠାରେ ଚାଲେ 7 ଦିନ ଧରି ପୂଜା ଅର୍ଚ୍ଚନା, ନାମ ସଂକୀର୍ତ୍ତନ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟ। ଏହି ମେଳାରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳନା, ଖାଦ୍ୟପେୟ ଦୋକାନ, ମୀନାବଜାର ଆଦି ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବିଭିନ୍ନ ପ୍ରାନ୍ତରୁ ଦର୍ଶକ ଆସିଥାନ୍ତି ମେଳା ଉପଭୋଗ କରିବା ନିମନ୍ତେ। ଏହା ସହିତ ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ନିମନ୍ତେ ଉଭୟ ମେଳନ କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
9ଟା ସାରି ସାତ ଠାକୁର 7 ଦିନ ଆସି ଆମ ଦୋଳ ମଣ୍ଡପରେ ରୁହନ୍ତି। ପ୍ରଥମ ଦିନ 100ରୁ 115 କି 130 ଭିତରେ ଆମ ଅସ୍ଥାୟୀ ଠାକୁର ଆସି ଅସ୍ଥାୟୀ ମଣ୍ଡପରେ ରୁହନ୍ତି ଏବଂ ସେମାନଙ୍କୁ ତା ପରଦିନ ତାଙ୍କର ବିଦାୟ ଦେଇ ତାଙ୍କୁ ବିଦାୟ ଦିଆଯାଏ। କିନ୍ତୁ ସାତ ଠାକୁର 7 ଦିନ ଆମର ସ୍ଥାୟୀ ମଣ୍ଡପରେ ରୁହନ୍ତି, ପରିଚାଳିତ ହୁଏ ଏବଂ 8 ଦିନ ଠାକୁର ତାଙ୍କ ସ୍ଥାନ, ସାତ ଠାକୁର ତାଙ୍କ ସ୍ଥାନକୁ ଗମନ କରନ୍ତି।
ଆମର ଏଠିକାର ଏଇ ପରମ୍ପରା ଗୋଟେ ନିଆରା। ଆଜିକି 118 ବର୍ଷ ହେଲାଣି ଆମ ଏ ପରମ୍ପରା ଚାଲୁ ରହିଅଛି। ଆମର ମୁଖ୍ୟତଃ ଏଠି ଯେଉଁ ଠାକୁର ଆସନ୍ତି, ବହୁତ ଜନସମାଗମ ହୁଏ।
ମେଳା ଏଇଠି ଆମର ସାଇଁକୁଳାରେ ମେଳା ହୁଏ, ଲୋକମାନେ ବହୁତ ଆସନ୍ତି ହେଲା। ତାମାନେ ଲୋକ ଏତେ ଆସନ୍ତି, ମାଥା ଖରାପ, ମାଥା ଖରାପ ପୁରା। ଆଉ ଆମର ଏଇଟା ତ ସାଇଁକୁଳା ମେଳା ଏଥର ଟିକେ ବେଶୀ ମେଳା ବସିଛି ଦୋକାନ। ଆଉ ଗଲା ଅପେକ୍ଷା କରୋନା ପାଇଁ ଏତେ ବସିନଥିଲା ଦୋକାନ, ଏଥର ଟିକେ ଦୋକାନ ବେଶୀ ବସିଛି।